Welcome to my YouTube channel, ଯାହାର ନାମ ହେଲା ବଦମାସ ଆଲୋକ ଆଉ ମୁଁ ସେଇ ବଦମାସ ଆଲୋକ। ତ ଆଜି ମୁଁ କିଛି ନ୍ୟୁ ଭିଡ଼ିଓ ନେଇକି ଆସିନି, ବାସ୍ ଗୋଟେ ଖୁସିର ଖବର ଦେବାକୁ ଆସିଛି। ତ କିଛି ଲୋକ ଅଛନ୍ତି, ତାଙ୍କ ପାଇଁ ଏଇଟା ଖୁସିର ଖବର ନ ହେଇପାରେ, କାରଣ ତାଙ୍କୁ ଲାଗୁଥାଇପାରେ ଏଇ 500 ସବସ୍କ୍ରାଇବର ତାଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼, ବହୁତ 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 ବଡ଼, ଯେଉଁଟାକି ମୁଁ ନିଜେ ବି କଳ୍ପନା କରିପାରିବିନି। ତ ମାନେ ଏତେ ଆଜି ଖୁସି ଅଛି, ଏତେ ଆଜି ଖୁସି ଅଛି, ମାନେ କଳ୍ପନା ବାହାରେ, ପୁରା କଳ୍ପନା ବାହାରେ ବୋଲି କହିଲି, ତା ମାନେ ନୁହେଁ ଯେ ମୋ ଗାର୍ଲଫ୍ରେଣ୍ଡ ନାଁ କଳ୍ପନା ବୋଲି ଆଉ ତାକୁ ମୁଁ ବାହାର କରିଦେଇଛି, ଏଇଟା ନୁହେଁ। କିନ୍ତୁ ହେଲା କଥାରେ କହୁଛି ମୁଁ କଳ୍ପନା ବାହାରେ। ତ ବହୁତ ଖୁସି ଅଛି। ତ ବହୁତ ଦିନ ପରେ ମୋର ଆଜି 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତ ସେଥିପାଇଁ ୟୁଟ୍ୟୁବରୁ ବି ମୋତେ ମେସେଜ୍ ବି ଆସିଛି। ତ ମୋତେ ଆହୁରି ଏନକରେଜ୍ କରିବା ପାଇଁ ୟୁଟ୍ୟୁବ୍ ବି ମୋତେ ମେସେଜ୍ ଦେଇଛି। ତ ମୁଁ ତା ପାଇଁ ଆହୁରି ଖୁସି ଅଛି। ତ ଆଉ କିଛି କହିବି ପାରୁନି, ତ ବାସ୍ ଏତିକି କହିବି, ମୋତେ ଏମିତି ସପୋର୍ଟ କରି ରୁହ, ମୁଁ ଯେମିତି ଆଗକୁ ଆହୁରି ବଢ଼ିପାରେ। ତ ମୁଁ ବେଳେବେଳେ ବେଙ୍ଗଲୀ ଭିଡ଼ିଓ ବି କରୁଛି, ଓଡ଼ିଆ ବି କରୁଛି, ବାସ୍ ମୁଁ କିନ୍ତୁ ଓଡ଼ିଆ। ତ ଯେହେତୁ ମୁଁ କୋଲକାତାରେ ରହୁଛି, ତ ବେଳେବେଳେ କିଛିଟା କରିବାକୁ ପଡ଼େ ମୋତେ। ତ ସେଠାର ବି ଫଲୋଅର୍ସ ଅଛନ୍ତି, ଏଠାରେ ବି ଫଲୋଅର୍ସ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ୱେଷ୍ଟବେଙ୍ଗଲରେ ବି ଅଛନ୍ତି। ତ ଦିଆଡ଼ିକି ଦେଖିକି ତ ମୋତେ ଭିଡ଼ିଓ କରିବାକୁ ପଡ଼ିବ ନା। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖି ବେଳେବେଳେ ରାଗୁଛ, ତ ତାଙ୍କ ପାଇଁ ସରି। ତ ବେଙ୍ଗଲୀ ବି ଭିଡ଼ିଓ କରିବାକୁ ପଡ଼ିବ, ଓଡ଼ିଆରେ ବି କରିବାକୁ ପଡ଼ିବ, ତ ସେଥିପାଇଁ ରାଗନି। ବାସ୍ ମୁଁ ଦୁଇ ଆଡ଼େ ବି ଭିଡ଼ିଓ କରିବି, ବାସ୍ ଯେଉଁଟା କରିବି ବୁଝିଲା ଭଳିଆ ହିଁ କରିବି। ତ ଟେନସନ୍ ନିଅନି, ଫ୍ରିରେ ରୁହ, ଖୁସିରେ ରୁହ। ମୁଁ ବଦମାସ ଲୋକ, ମୁଁ ହାପି ଅଛି, ତ ତୁମମାନେ ବି ହାପି ରୁହ, ଠିକ୍ ଅଛି? ଚାଲିଲା। Wait, wait, wait. ପ୍ରାୟତଃ ମେସେଜରେ ମୋର ଆସୁଛି, କମେଣ୍ଟରେ ଆସୁଛି ଯେ ଭାଇ, ତୁମେ କ'ଣ DSLR କିଣିଛ ବା DSLR video କରୁଛ? ଆରେ ଭାଇ, ନାଇଁ, ମୋର DSLR ଫିଏସ୍ଏଲ୍ଆର୍ କିଛି ନାହିଁ। ଏତେ ବି ମୁଁ ମାନେ ଉଚ୍ଚ ବ୍ୟକ୍ତି ନୁହେଁ, ବାସ୍ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ତ ସୋ ବାପାଙ୍କ ଦୟାରୁ ଯେଉଁ ଫୋନ୍ଟା ବି ମୋତେ ମିଳିଛି, ବାସ୍ ମୁଁ ସେଇ ଫୋନ୍ରେ ହିଁ କରୁଛି। ଏଇଟା ରିଏଲମିର ଫୋନ୍, ରିଏଲମି 3। ବାସ୍ ଏଇ ଫୋନ୍ରେ ହିଁ ମୁଁ ଯେତେ ଭିଡ଼ିଓ ମୋର ଅଛି, ଦେଖିଦେବ ୟୁଟ୍ୟୁବରେ, ସବୁ ଯାକି ଏଇଥିରେ ହେଇଛି। ବାସ୍ ମୋ ଭାଗ୍ୟ ଭଲ ଯେ ଏଇ କ୍ୟାମେରାଟା HD ଟାଇପ୍ର, ଯେଉଁଟାକି DSLR ଟାଇପ୍ର ହିଁ ଦେଖାଯାଉଛି। ତ DSLR ଫିଏସ୍ଏଲ୍ଆର୍ ମୋ ପାଖରେ ନାହିଁ। ଏଡ଼ିଟ୍ ବି ମୁଁ ୟୁକଟ୍ରୁ ହିଁ କରୁଛି, ଯେଉଁଟାକି ମୋତେ ସହଜ ଲାଗୁଛି। ତ କାହାକୁ କ'ଣ ଲାଗୁଛି ମୁଁ କହିପାରିବିନି। ତ ଏଡ଼ିଟ୍ ମୁଁ ୟୁକଟ୍ରୁ କରୁଛି ଆଉ ନିଜ ଫୋନ୍ରୁ ହିଁ ଭିଡ଼ିଓ କରୁଛି, କୌଣସି DSLRରେ ମୁଁ କରୁନି। ହେଲା, ଚାଲିଲି।